ବଉଳଡି କଇଁଗଡ଼ିଆ ଆଡ଼ିବନ୍ଧରେ ଜ୍ୟୋତିଷ ବ୍ରାହ୍ମଣ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ୍ତ ବ୍ଲକର ଆଗରପଡ଼ା ମହାନ୍ତିପଡ଼ା ପଞ୍ଚାୟତରେ ବଉଳଡି ଗ୍ରାମର କଇଁଗଡ଼ିଆ ନିକଟସ୍ଥ ସରକାରୀ ଜାଗାରେ ଏହି ଗ୍ରାମର ଜ୍ୟୋତିଷ ବ୍ରାହ୍ମଣ ସଂଘ ପକ୍ଷରୁ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଓ ଆମ୍ବ, ପଣସ, ଚନ୍ଦନ, ବେଲ ଆଦି 20 ପ୍ରକାର 200ରୁ ଉର୍ଦ୍ଧ୍ୱ ବୃକ୍ଷ ଲଗାଯାଇଥିଲା। ଏ ଅଞ୍ଚଳର ବହୁ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀମାନେ କାର୍ଯ୍ୟକ୍ରମଟିକୁ ଆଗେଇ ନେଇଥିଲେ। ଭଦ୍ରକ ଜିଲ୍ଲା ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା, ମହାନ୍ତିପଡ଼ା ସରପଞ୍ଚ ନିହାର ରଞ୍ଜନ ପଣ୍ଡା, ସମିତି ସଭ୍ୟ ନିର୍ମଳ ନାୟକ, ଉମେଶ ନାୟକ।